ଆମେ ବର୍ତ୍ତମାନ ଚାଲିଲୁ ରାଜୁଭାଇ ଦୋକାନ, ମାଛ ଦେଖିବା, ମାଛ କ'ଣ ରେଟ୍ ଅଛି, କ'ଣ ମାଛର କ'ଣ କ'ଣ ରେଟ୍ ସବୁ ଅଛି ପଚାରି ବୁଝି ନେବା, କି କି ମାଛ ରଖିଛନ୍ତି। ଆଉ ବର୍ତ୍ତମାନ କଳପଡ଼ା ରାଜୁଭାଇ ଦୋକାନରେ ପହଞ୍ଚିଛୁ। ଆଉ ରାଜୁଭାଇ ଦୋକାନରେ ମାଛ ଆଜି ନେବା, ଆଜି ଶେଷ ଦିନ ଅଛି।
ତାପରେ ଆଉ ଖାଇ ହବନି, କାର୍ତ୍ତିକ ମାସ ଆସିଯାଉଛି।
କାର୍ତ୍ତିକ ମାସ ଆସୁଛି। ଆମେ କଳପଡ଼ା ରାଜୁଭାଇ ଦୋକାନରେ ପହଞ୍ଚିଛୁ। ମାଛ ବି ଦେଖନ୍ତୁ ସବୁ ଗଦା ହେଇଛି। ଆଜି ଆମେ ଟିକେ ବେଟାଇମ୍ରେ ଆସିଛୁ, ତଥାପି ମାଛ ବି ଆଜି ରେଟ୍ ସବୁଦିନ ଥାଏ 130, 140, ଆଜି କିନ୍ତୁ 180 ଟଙ୍କା ମାଛ ଅଛି। ଆଉ ମାଛ ଦେଖନ୍ତୁ, ଆନ୍ଧ୍ରା ରୋହି 180 ଟଙ୍କା ଆଜି ରେଟ୍।
180। ଦେଖ ଦେଖ।
କାଟୁନି। ଦେଖନ୍ତୁ ଏ ମାଛ ଦେଖନ୍ତୁ, ଆନ୍ଧ୍ରା ରୋହି। ଆଉ ଇଏ ରୋହି ବି ଦେଖନ୍ତୁ, ସେ ଭଲ ସ୍ପେଶାଲ ଭଲ ଅଛି ରୋହି, କିଛି ଖରାପ ନାହିଁ। ଆଉ ଭାଇ ମାଛଟା ଦେଖନ୍ତୁ, ଆମର ମାଛ ଗୋଟେ ପଇଲା। ଆଉ ଆମର 9:40 ଅଛି। ଆଉ ସେ ମାଛ ଭାଇ କେତେ ଟଙ୍କା ରେଟ୍ ଅଛି?
180 ଟଙ୍କା।
ଶହେ ଆଜି ଟିକେ ଆଜି ଯେହେତୁ କାର୍ତ୍ତିକ ମାସ ପଡ଼ୁଛି, ଆଜି ଶେଷ ଦିନ, ଆଜି ରେଟ୍ ଟିକେ ଅଧିକ ଅଛି। ଆଉ ଆମର ଏ ଭାଇ ଆମର ଚିହ୍ନା ପଡ଼ୁଛି, ଚିହ୍ନା ଭାଇ। 180। ଆଉ ମାଛଟା ଭାଇ କାଟ। ବ୍ଲଗ ହଉଛି ସାଇଜ ମୋବାଇଲ ବାହାର କର, ସେ ସବସ୍କ୍ରାଇବ କଲ ଚ୍ୟାନେଲ ପୁରା। କେବେଠାରୁ ଭାବିଲେ ଟାଇମ୍ ହଉନି, ଆଜି ବୁଲି ପଳେଇ କରିଦେବା। ଆଉ ଏଇ ଯୋଉ କ'ଣ ଏଇ ବାଲା ଆର ଭାଇରାଲ ହେଇଛି ଭିଡ଼ିଓ।
କେତେ ହେଲାଣି ଭିଡ଼ିଓ?
3000।
3000 ଯାଇଛି, ବଢ଼ିଆ।
2800। ମୋର କେବେଠୁ ଭାବିଛି କରିବାକୁ, ହେଲେ ଲୋକ ଭିଡ଼ ସବୁ ପଚାରିଲେ କହିବେ ଯେତେବେଳେ ଆମ କଥା ଶୁଣିବେ ଯେତେବେଳେ।
9ଟା ଖଣ୍ଡେ ହେଲେ ଠିକ୍ ହେବ। ଗୋଲେଇ ପୁରା ସାଇଜ୍ ପିସ୍।
ସାଇଜ କରି ରଖ କୁହ, ପ୍ଲେଟ୍ ସାଇଜ କରି ରଖ, ଦେଖା ପିସ୍ ଦେଖା। ପଜ କରିଦିଅ ଭିଡ଼ିଓଟା, ପଜ କରିଦିଅ। ମାଦେଇ ଚ୍ୟାନେଲ ହେଲା, ମୋର ଚ୍ୟାନେଲ ସବୁ ଆସିବ। ଲୋଡ଼ ଏ ଯୋଉ ଶଙ୍କର ଭାଇଙ୍କ ଏଇ ଯୋଉ ନୁହଁ କ'ଣ ସୀତା ସୀତାରାମ ଭାଇଙ୍କ ଗୁଚ୍ଛ ଡମ୍ବଡ଼ ଭାଇ ସବସ୍କ୍ରାଇବ କଲା ହେଇଗଲା।
ହୁଁ।
ଆଉ କିଛି ପଜ କରିନା କହିଦେ। ଆଚ୍ଛା, ଆଉ ଭାଇଙ୍କି ଆମର ପଚାରିବା କେତେ ବର୍ଷ ହେଲା ବେପାର ହେଲାଣି ଟିକେ। ଭାଇ, କେତେ ବର୍ଷ ହେଲା ବେପାର ହେଲାଣି?
15 ବର୍ଷ ହବ।
15 ବର୍ଷ ହେଲା ବେପାର ହେଲାଣି। ବେପାର କେମିତି କ'ଣ ହଉଛି?
ବେପାର ଡେଲି 50-60 ହଜାର ବେପାର ଆଜ୍ଞା।
50,000, 60-50 ହଜାର ବେପାର ଆଁ? ଆଉ କି କି ମାଛ, ଏଇ ମାଛ ନା ଆଉ କି କି ମାଛ ସବୁ ଆସେ?
ଏ ମାଛ ଅଛି, ଚୁଙ୍ଗୁଡ଼ି, ରୁପଚାନ୍ଦି, ଜଳଙ୍ଗ, ଭାକୁର, ମେକେଳେ, ପୋହଳା, ସବୁ ମାଛ ଅଛି।
ସେ ସବୁ ତାର କ'ଣ ତାର କଷ୍ଟ କ'ଣ, ତାର ସବୁ ରେଟ୍ କ'ଣ ମିଳିବ?
ସବୁ ପାଇଗଲାଣି ଆଜି। କଷ୍ଟ 700, 800, 1000 ସବୁ ଇଲିସି ଫିଲିସି ସବୁ ମାଛ ଅଛି। ଯାହା ଭେରାଇଟି ନେଇ ପଇସା ଆଉ।
ଆଚ୍ଛା, ଡେଲି କେତେ ହଉଛି? ଲୋକ କେମିତି ହଉଛନ୍ତି?
ଲୋକ ତ ପ୍ରବଳ ହୁଅନ୍ତି ଡେଲି।
ପାର୍ସଲ ସିଷ୍ଟମ ମତଲବ ଏଇ ଯୋଉ ଅର୍ଡର ରହୁଛି କି?
ଅର୍ଡର ରହୁଛି ଡେଲି।
ଅର୍ଡର।
ଗୋଟେ, ଦିଟା, ତିନିଟା ଡେଲି ଅର୍ଡର ରହୁଛି।
ଲୋକେସନଟା ଦେଖେଇ ଦବ କଳପଡ଼ା। ଆଉ ଏଠି ଆପଣଙ୍କର ଅର୍ଡର ଦିଆ ହଉଛି କି?
ଆଜ୍ଞା।
ଅର୍ଡର କେମିତି କ'ଣ ଦଉଛନ୍ତି ଅର୍ଡର, ମାନେ କେତେ କୁଇଣ୍ଟାଲ ଯେତେ କହିବେ ସେ?
ଯେତେ କହିପାରିବେ।
ଯେତେ କହିପାରିବେ।
5 କୁଇଣ୍ଟାଲ, 10 କୁଇଣ୍ଟାଲ, ଯେତେ ଯାହା ଯୋଉ ମାଛ କହିବେ ସେ ମାଛ ବି।
ଯେତେ କହିପାରିବେ। ଆଜ୍ଞା, ଭାଇ ଗୋଟେ ଶୁଣୁଥିଲେ, ଏଠି କଳପଡ଼ା ଆମର, ଏଇଟା କଳପଡ଼ା ମାନେ ତିନିଶହ ବି କହିଲେ ଚଳେ। ଗୋଟେ ହେଉଛି ବଗଡ଼ାକୁ ଯିବା ରାସ୍ତା, ଆଉ ଗୋଟେ ହେଉଛି ଛଗରିଆକୁ ଯିବା ରାସ୍ତା। ଦେଖନ୍ତୁ ଲୋକେସନଟା ଦେଖନ୍ତୁ, ଆମର ରାଜୁଭାଇ ଦୋକାନ ଏଠି। ଆଉ ଆପଣମାନେ ଯଦି ବି ଚାହିଁବେ ବାହାଘର ଭୋଜି ହଉ ଆଉ ଏଗାରିଆ ଭୋଜି ହଉ, ସାଉଣ୍ଡଟା ଶୁଖିନି, ଦୂରକୁ ପଳଉଛ, ସାଉଣ୍ଡ ଶୁଖିବନି ତ ଇଏ ଆଣି ଫୋନ୍ ଆଣି।
ୱାରଲେସଟା ଆଣିବା ଅର୍ଡ଼ର କରିଛି।
ବାହାଘର ଭୋଜି ହଉ ଆଉ କି ଏଗାରିଆ ଭୋଜି ହଉ, କୌଣସି ବି ଭୋଜି ହଉ, ଆପଣ ଚାହିଁବେ ଯଦି ଅର୍ଡ଼ର ନେବାକୁ, ଏ ଲୋକେସନ୍ ହେଉଛି କଳପଡ଼ା ଛକ, ରାଜୁଭାଇ ଦୋକାନ। ଆଉ ତାଙ୍କ ନମ୍ବରଟା ମୁଁ କହୁଛି, ନମ୍ବରଟା ଭାଇ କହିଲେ।
9114409163। ଆଉ ଗୋଟେ ନମ୍ବର ନିଅନ୍ତୁ, 6372598085।
ନମ୍ବରଟା ଅଛି, ଆପଣ ଦେଖନ୍ତୁ, ଲେଖା ହେଇଛି, ଖୋଲିଦେବ। ଦିଲଖୁସ ମାଛ ଦୋକାନ।
ଉପରେ ବର୍ଡର ନମ୍ବର ଅଛି।
ଦିଲଖୁସ ମାଛ ଗଦି।
ମାଛଟା ଦେଖୁନାହାନ୍ତି, ଏମିତି ଦେଖ, ଏମିତି ଭଏସ୍ ପଳେଇ ଆଇଲା କି?
କାଟିଦେବ।
ଦେଖନ୍ତୁ ମାଛ କେମିତି ଦେଖ ଧରା ହେଇଛି।
ଆନ୍ଧ୍ରା ରୋହି, ଇଏ ଆନ୍ଧ୍ରା ରୋହି ମାଛ। ଯଦିଓ ଆନ୍ଧ୍ରା ରୋହି କିନ୍ତୁ ଭଲ ଅଛି, କିଛି ଖରାପ ହେଇନି ମାଛ। ଯେ 4ଟା ସମୟ ହେଲାଣି, ତଥାପି ମାଛ ବି ମାନେ ଫ୍ରେଶ୍ ଅଛି। ଆଉ ଆପଣମାନେ ଯଦି ଅର୍ଡ଼ର ନେବାକୁ ଚାହିଁବେ, ଏ ଭାଇ ଆମର ନମ୍ବର କହିଲେ, ସେଇ ନମ୍ବରରେ କଣ୍ଟାକ୍ଟ କରିବେ। ବାହାଘରିଆ ଭୋଜି ହଉ କି ଏଗାରିଆ ଭୋଜି ହଉ, ଆପଣ ଚାହିଁବେ ସେ ନମ୍ବରରେ କଣ୍ଟାକ୍ଟ କରିବେ। ଆପଣ ଯେତେ କୁଇଣ୍ଟାଲ ଚାହିଁବେ। ଆଉ ସିଷ୍ଟମ୍ ଅଛି ବା?
ସବୁ ସିଷ୍ଟମ।
ଡେଲିଭରି ସିଷ୍ଟମ୍ ଅଛି। ଆପଣ ଅର୍ଡ଼ର ଦେଇ ଆଡ଼ଭାନ୍ସ ଦେଇଗଲେ ଆପଣଙ୍କ ଘରେ ମାଛ ବାଲା ଯାଇ ମାଛ ପହଞ୍ଚେଇବେ। ଏବଂ କାଟିବା ପାଇଁ ବି ତାଙ୍କର ଲୋକ ଅଛନ୍ତି, ଆପଣ ଯଦି କହିବେ ସେ ବି କାଟି କୁଟି ଦେବେ। ତାଙ୍କ ସବୁ ବ୍ୟବସ୍ଥା ଅଛି। ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ କଳପଡ଼ା ଛକ ପୁରା ତିନି ଛକରେ ଏବେ ଦୋକାନ ଦେଖିବା ପାଇବେ। ଦୋକାନ ନାଁ ହେଉଛି ଦିଲଖୁସ। ଆଉ କ'ଣ?
ଦିଲଖୁସ ମାଛ।
ଦିଲଖୁସ ମାଛ ଦୋକାନ, ରାଜୁ ଭାଇ।